ମାନେ ସାଇଡରେ ଛିଡ଼ା ହୁଅନ୍ତୁ। ଆମର ବଳଦ ଆସୁଛନ୍ତି ଏବଂ ଆସୁଛନ୍ତି ଏବଂ ପ୍ରଶାସନରେ ବି ବଳଦ ଆସୁଛନ୍ତି, ତେଣୁ ଦୟା କରିକି ସେମାନେ ସାଇଡରେ ଛିଡ଼ା ହୁଅନ୍ତୁ। ଆମର ଏଠି ପଶ୍ଚିମ ପଟରେ ପ୍ରସାଦ ବ୍ୟବସ୍ଥା କରାଯାଇଛି। ହ୍ୟାଲୋ, ହ୍ୟାଲୋ, ଦୟାକରିକି କେହି ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ। ଆମର ବଳଦ ପ୍ରଶାସନ ଆସୁଛନ୍ତି, ସମସ୍ତେ ସାଇଡରେ ଛିଡ଼ା ହୁଅନ୍ତୁ ଦୟାକରିକି କେହି। ସେମାନେ ଆସିକି ଏଇ ସାଉଣ୍ଡ ପାଖରେ ପ୍ରସାଦ ଦିଆଯାଉଛି, ଏ ସାଉଣ୍ଡ ପାଖରେ ପ୍ରସାଦ ପାଇକି ଯାଆନ୍ତୁ। ହ୍ୟାଲୋ ଉମେଶ, ବଳଦ ବାବା କମ୍ପ୍ଲେନ କରୁଛନ୍ତି ଯେ ପାଣି ମଧ୍ୟ ପିଇବା ପାଇଁ ପାଣି ମଧ୍ୟ ପାଉନାହାନ୍ତି ସେମାନେ। ପିଲାଙ୍କୁ ଆମେ ବାର ବାର କହୁଛୁ ଯେ ଆଜି ଦକ୍ଷିଣ ପଟରେ ଫାଙ୍କା ଅଛି, ଆସି ଦକ୍ଷିଣ ପଟରେ ଛିଡ଼ା ହୁଅନ୍ତୁ। ଆମର ବଳଦ ପ୍ରଶାସନ କରିକି ଆସୁଛନ୍ତି, ତେଣୁ ରାସ୍ତା ଜାମ୍ ନ କରି ସାଇଡରେ ଛିଡ଼ା ହେଇକି ଦେଖନ୍ତୁ। ମାନେ ସେଠି ଛିଡ଼ା ହେଇକି ବଳଦମାନଙ୍କୁ ଦେଖନ୍ତୁ। ରାସ୍ତା ଉପରେ କେହି ଜାମ୍ କରନ୍ତୁନି, ତେଣୁ ବଳଦ ଆସୁଛନ୍ତି ଆପଣଙ୍କର। ଦୟାକରି ଯୋଉମାନେ ଲାଇଟ୍ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଆମେ ବାରମ୍ବାର। ହ୍ୟାଲୋ ରଞ୍ଜୁ, ରଞ୍ଜୁ, ଆସିକି ଶୀଘ୍ର ସାଉଣ୍ଡ ପାଖରେ ଟିକେ ଦେଖା କର, ତମକୁ ଏଠି ପିଲା। ହ୍ୟାଲୋ, ଆମର ଏଠି ପ୍ରସାଦ ବ୍ୟବସ୍ଥା କରାଯାଇଛି। ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ମା ମାନେ ପ୍ରସାଦ ପାଇନାହାନ୍ତି, ସେମାନେ ଆସି ଏଠି। ତେଣୁ ରାସ୍ତା ଉପରେ ଛିଡ଼ା ହୋଇ କେହି ଜାମ୍ କରନ୍ତୁନି, ସମସ୍ତେ ସାଇଡରେ ଛିଡ଼ା ହୁଅନ୍ତୁ। ହ୍ୟାଲୋ, ରାସ୍ତା ମଝିରେ କେହି ଛିଡ଼ା ହୁଅନ୍ତୁ ନାହିଁ। ପଟରେ ଆମର ଜାଗା ବହୁତ ଫାଙ୍କା ଅଛି, ସେମାନେ ଦକ୍ଷିଣ ପଟରେ ଛିଡ଼ା ହେଇକି ଦେଖନ୍ତୁ। ଲାଇଟ୍ ଗେଟ୍ ପାଖରେ ଫାଙ୍କା କରନ୍ତୁ। ହ୍ୟାଲୋ, କମିଟି ପିଲାମାନେ, ଦୟାକରି କେହି ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ, ସମସ୍ତେ ସାଇଡରେ ଛିଡ଼ା ହୁଅନ୍ତୁ। ଆମର ବଳଦ ପ୍ରଶାସନ ଆସୁଛନ୍ତି, ତେଣୁ ରାସ୍ତା କେହି ଆମର ଏପରି ସାଇଡରେ ବହୁତ, ମାନେ ଦକ୍ଷିଣ ପାରି ସାଇଡରେ ଆମର ବହୁତ ଜାଗା ଅଛି, ତେଣୁ ରାସ୍ତା ଜାମ୍ ନ କରି ଦକ୍ଷିଣ ପାରିକି ପଳେଇ ଆସନ୍ତୁ, ଦକ୍ଷିଣ ପାରି ଛିଡ଼ା ହେଇକି ଦେଖନ୍ତୁ। ଦୟାକରି ସମସ୍ତେ ସାଇଡରେ ଛିଡ଼ା ହୁଅନ୍ତୁ, ରାସ୍ତା ମଝିରେ କେହି ଛିଡ଼ା ହୁଅନ୍ତୁ ନାହିଁ ଏବଂ ସାଇକେଲ, ମୋଟର ସାଇକେଲ ରାସ୍ତା ଉପରେ କେହି ରଖିବେନି। ଦୟାକରି ସେମାନେ ସମସ୍ତେ ସାଇଡରେ ରଖନ୍ତୁ। ହ୍ୟାଲୋ, ଆମର ବଳଦ ଆସିଛି। ମୁଁ ବାର ବାର କହୁଛି ଯେ ରାସ୍ତା ମଝିରେ କେହି।